ଜାତିସଂଘରେ ମରୁଭୂମିକରଣ, ମୃତ୍ତିକା ଅବକ୍ଷୟ ଏବଂ ମରୁଡ଼ି ଉପରେ ଗତକାଲି ସ୍ୱତନ୍ତ୍ର ଆଲୋଚନା ହୋଇଥିଲା ଏବଂ ସେହି ଅଧିବେଶନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧିତ କରିଥିଲେ। ତେବେ ଏହି ପ୍ରସଙ୍ଗ କେତେ ମହତ୍ତ୍ୱ ବହନ କରୁଛି?
ଦେଖନ୍ତୁ, ଜାତିସଂଘ ଦ୍ୱାରା ଏଇ ଯେଉଁ UNCCD ଯାହାକୁ କୁହାଯାଉଛି, ସେ 1997 ମସିହାରେ କାର୍ଯ୍ୟକାରୀ ହେଲା ଏବଂ ସେଇଦିନ ଠାରୁ ପ୍ରତ୍ୟେକ 2 ବର୍ଷରେ ଗୋଟିଏ ଥର ଲେଖାଏଁ ସମ୍ମିଳନୀ ହେଉଛି ବିଶ୍ୱସ୍ତରରେ। କନଫରେନ୍ସ ଅଫ୍ ପାର୍ଟିଜ୍ ଯାହାକୁ କୁହାଯାଉଛି, COP 14, ଚତୁର୍ଦ୍ଦଶ ସମ୍ମିଳନୀ ଆମ ଭାରତବର୍ଷରେ ନୂଆଦିଲ୍ଲୀରେ 2019 ମସିହାରେ ହେଇଥିଲା। ଆମର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ତାର ପ୍ରେସିଡେଣ୍ଟ ଅଛନ୍ତି ବା ସଭାପତି ଅଛନ୍ତି। ତାର ମୂଳ ଲକ୍ଷ୍ୟ ହେଉଛି ସମଗ୍ର ବିଶ୍ୱ ସ୍ତରରେ ଆମେ ଯାହା ଦେଖୁଛେ, ଯେଉଁଭଳି ଭାବରେ ମାନବୀୟ କାର୍ଯ୍ୟକଳାପ କ୍ରମଶଃ ନକାରାତ୍ମକ ଦିଗରେ ଗତି କରୁଛି, ତାର ପରିଣାମ ସ୍ୱରୂପ ଅଧିକ ଚାପ ସୃଷ୍ଟି ହେଉଛି ଆମର ପ୍ରକୃତି ପରିବେଶ ଉପରେ। ବିଶେଷ ଭାବରେ ସ୍ଥଳଭାଗ କଥା ଯଦି ଚିନ୍ତା କରିବା, ସ୍ଥଳଭାଗରେ ଯେଉଁ ଜମି, ଯେଉଁ ମୃତ୍ତିକା ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛେ ଆମର ଜୀବନ ଏବଂ ଜୀବିକା ପାଇଁ, ଆସ୍ତେ ଆସ୍ତେ ସେ ପ୍ରଭାବିତ ହେଇ ହେଇ ଚାଲିଛି। ଜମିର ଉର୍ବରତା ହ୍ରାସ ପାଉଛି, ଉତ୍ପାଦନ କ୍ଷମତା ମଧ୍ୟ କମି କମି ଆସୁଛି। ଲୋକମାନଙ୍କର ନିର୍ଭରଶୀଳତା ଯେତିକି ରହିଥିଲା ସେତିକି ସେଇଟା ଉପଲବ୍ଧ ହେଉନାହିଁ ଏବଂ ସମଗ୍ର ବିଶ୍ୱସ୍ତରରେ ସମସ୍ତେ ଆସ୍ତେ ଆସ୍ତେ ଆମେ ନକାରାତ୍ମକ ଭାବେ ପ୍ରଭାବିତ ହେଉଛେ। ଆକୁ ଦୃଷ୍ଟିରେ ରଖି ଏ ଦୃଶ୍ୟପଟକୁ କିଭଳି ଭାବରେ ପରିବର୍ତ୍ତନ କରାଯିବ, ସକାରାତ୍ମକ ପଦକ୍ଷେପ ଗ୍ରହଣ କରାଯିବ, ଆସ୍ତେ ଆସ୍ତେ ଆମେ ଜାଣୁଛୁ ଯେ ସମଗ୍ର ବିଶ୍ୱର ପାଖାପାଖି 40%, ସ୍ଥଳଭାଗର 40% ହେଉଛି ଯେ ତାକୁ ଆମେ ଡ୍ରାଇ ଲ୍ୟାଣ୍ଡ କହୁଛେ ବା ଶୁଷ୍କ ଭୂମି, ଯେଉଁଠି ଜଳ ଗୋଟିଏ କଷ୍ଟକର ସମ୍ପଦ ବୋଲିକି ବିବେଚନା କରାଯାଉଛି। ତାର ଉପଲବ୍ଧି ସେଠି ନାହିଁ, ବହୁତ କମ୍ ପରିମାଣର ଜଳ ଉପଲବ୍ଧ ହେଉଛି। ତାକୁ ଦୃଷ୍ଟିରେ ରଖି ଏବେ ଆମେ ଜାଣିପାରୁଛେ ଯେ ଏସବୁ 40% ଯେଉଁଠି ଡ୍ରାଇ ଲ୍ୟାଣ୍ଡ ଅଛି ବା ଶୁଷ୍କ ଭୂମି ଅଛି, ପ୍ରତିବର୍ଷ ମାନବୀୟ କାର୍ଯ୍ୟକଳାପ ଯୋଗୁଁ କିଛି କିଛି ଅଞ୍ଚଳ ମରୁଭୂମିରେ ରୂପାନ୍ତରିତ ହେଉଛି।
ତେବେ ସାର୍, ମରୁଭୂମିକରଣ କହିଲେ ସାଧାରଣ ଲୋକ କ'ଣ ବୁଝିବେ?
ଯାହା ମୁଁ କହିଲି, ଯେଉଁ ଜାଗା, ଯେଉଁ ସ୍ଥାନ, ଯେଉଁ ଭୂମି, ଯେଉଁ ମୃତ୍ତିକା ଆଗରୁ ପ୍ରଡକ୍ଟିଭ ଥିଲା, ଉତ୍ପାଦନ କ୍ଷମ ଥିଲା, ତାର ଗୁଣାତ୍ମକ ମାନ ଭଲ ଥିଲା, ସମୟକ୍ରମେ ଆମେ ଏଭଳି ଭାବରେ ନକାରାତ୍ମକ ଦିଗରେ କାର୍ଯ୍ୟକ୍ରମ କଲେ, ତାର ବ୍ୟବହାରକୁ ଅଧିକ ଚାପ ସୃଷ୍ଟି କଲେ, ଯାହାଫଳରେ ଆସ୍ତେ ଆସ୍ତେ ସମୟକ୍ରମେ ତାର ଉତ୍ପାଦନ କ୍ଷମତା ହ୍ରାସ ପାଇଲା, ସେଠି ଜଳର ଉପଲବ୍ଧି କମି କମି ଆସିଲା, ବୃକ୍ଷଲତା ଜୀବଜନ୍ତୁ ଯେତିକି ବସବାସ କରୁଥିଲେ ସେମାନଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇଲା। ତେଣୁ କିଛି ବର୍ଷ ଗଲା ପରେ ଆମେ ଦେଖୁଛେ ଆସ୍ତେ ଆସ୍ତେ ସେ ମରୁଭୂମିରେ ପରିଣତ ହେଇଗଲାଣି।
ତେବେ କେଉଁ କାରଣ ଯୋଗୁଁ ମୃତ୍ତିକା ଅବକ୍ଷୟ ହେଉଛି ବା ଲ୍ୟାଣ୍ଡ ଡିଗ୍ରେଡେସନ?
କାର୍ଯ୍ୟକ୍ରମ ଅଛି। ବିଶେଷ ଭାବରେ ବର୍ତ୍ତମାନ ଯଦି ଆମ ଦେଶ ବା ଏସିଆ ମହାଦେଶ ଏଇ ପୃଷ୍ଠଭୂମିରେ ଆମେ ଆଲୋଚନା କରିବା, ଦେଖିବା ଗୋଟେ ପ୍ରଥମ ଚାପ ହେଉଛି ମଣିଷର ଜନସଂଖ୍ୟା ଯେତେ ବିସ୍ଫୋରିତ ହେଇ ଚାଲିଛି, ତା ସହିତ ଆମେ ଯେଉଁ ପଶୁମାନଙ୍କୁ ଗୃହପାଳିତ ପଶୁ ରୂପେ ରଖୁଛେ, ଗୋରୁ, ଗାଈ, ଛେଳି, ମେଣ୍ଢା ଇତ୍ୟାଦି, ଏମାନଙ୍କ ସଂଖ୍ୟା ମଧ୍ୟ ବହୁତ ଅଧିକ ବଢ଼ି ବଢ଼ି ଚାଲିଛି। ଲୋକମାନେ ମଧ୍ୟ ଅଧିକ ମାତ୍ରାରେ ମାଂସାଶୀ ହେଇ ହେଇ ଚାଲିଛନ୍ତି, ଯାହା ବିଶ୍ୱସ୍ତରରୁ ଜଣାପଡ଼ୁଛି। ତେଣୁ ଏ ଜୀବଜନ୍ତୁମାନେ ଖାଇବା ପାଇଁ ପ୍ରକୃତି ଉପରେ ଯେତିକି ଚାପ ସୃଷ୍ଟି କରୁଛନ୍ତି, ଚାରଣ ଭୂମି ଯେତିକି ଦରକାର ସେତିକି ଚାରଣ ଭୂମି ଉପଲବ୍ଧ ହେଉନାହିଁ। ଏଇଟା ଗୋଟେ ମୁଖ୍ୟ କାରଣ। ତାପରେ ନେକ୍ସଟ ହେଉଛି ଯେ ଆମେ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ କରିବା ପାଇଁ, ସେ ଖଣି ଖନନଠୁ ଆରମ୍ଭ କରି ଶିଳ୍ପ ସ୍ଥାପନ ଇତ୍ୟାଦି ଇତ୍ୟାଦି, ଏସବୁ ପାଇଁ ଜଙ୍ଗଲ ଅବକ୍ଷୟ କରି କରି ଚାଲିଛି, ଜଙ୍ଗଲର ମାତ୍ରା ହ୍ରାସ ପାଇ ପାଇ ଚାଲିଛି। ତେଣୁ ସେ ଆଉ ଗୋଟେ କାରଣ। ତୃତୀୟରେ ହେଉଛି ଏଗ୍ରିକଲଚର କଥା, କୃଷି। କୃଷି ପ୍ରକ୍ରିୟାରେ ଆମେ ଯେଉଁଭଳି ଭାବରେ ବହୁତ ପରିମାଣର ରାସାୟନିକ ସାର ପ୍ରୟୋଗ କରୁଛେ, କୀଟନାଶକ ପ୍ରୟୋଗ କରୁଛେ, ଆର କୁପ୍ରଭାବ ରହିଛି ଏବଂ ମୃତ୍ତିକାର ମାନ ମଧ୍ୟ ହ୍ରାସ ପାଇ ପାଇ ଚାଲିଛି। ଅନେକ ସ୍ଥାନରେ ପରବର୍ତ୍ତୀ କାରଣ ହେଇପାରେ, ଅନେକ ସ୍ଥାନରେ ଲୋକମାନେ ଜଙ୍ଗଲରୁ କାଠ କାଟିକି ନେଇ ଆସୁଛନ୍ତି ଜାଳେଣୀ କରିବା ପାଇଁ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ। ଏଇଭଳି ବିଭିନ୍ନ କାରଣ ଯୋଗୁଁ ପ୍ରାକୃତିକ ପରିସଂସ୍ଥା ଜଙ୍ଗଲ ଏବଂ ଅନ୍ୟ ସ୍ଥାନରେ ଯେଭଳି ଭାବରେ ଆମେ ଯଦି ହିସାବ କରିବା 500 ବର୍ଷ ପୂର୍ବେ ସେଇଠିକାର ପରିସ୍ଥିତି ଯାହା ଥିଲା, ପରିବେଶ ଯାହା ଥିଲା, ସେଇଠି ଆସ୍ତେ ଆସ୍ତେ ଚେଞ୍ଜ ପରିବର୍ତ୍ତିତ ହେଇଗଲାଣି, ଖରାପ ଆଡ଼କୁ, ଖରାପ ଦିଗରେ ଗତି କରୁଛି, ଯେଉଁଥିପାଇଁ ବର୍ତ୍ତମାନ ଆମେ ଅନୁଭବ କରୁଛେ ଏସବୁ ଜମିର ମୃତ୍ତିକାର ଅବକ୍ଷୟ ଘଟି ଘଟି ଚାଲିଛି।
ଯଦି ମରୁଡ଼ି ସହିତ ମରୁଭୂମିକରଣ ବା ମୃତ୍ତିକା ଅବକ୍ଷୟର କ'ଣ ସମ୍ପର୍କ ରହିଛି?
ଏସବୁ ଅଙ୍ଗାଙ୍ଗୀ ଭାବେ ବି ଜଡ଼ିତ। ଯଦି ମରୁଡ଼ି ହେଲା, ବୃଷ୍ଟିପାତ ହେଲା ନାହିଁ, ବୃକ୍ଷଲତା ଇତ୍ୟାଦି ଆସ୍ତେ ଆସ୍ତେ ହ୍ରାସ ପାଇଲେ ତାହେଲେ ସେ ଅଞ୍ଚଳ କ୍ରମଶଃ କିଛି ବର୍ଷ ବ୍ୟବଧାନରେ ସେ ମରୁଭୂମିରେ ଆସ୍ତେ ଆସ୍ତେ ପରିବର୍ତ୍ତିତ ହେଇ ହେଇ ଚାଲିବ। ଗୋଟେ ସମୟ ଆସିବ, ସେଠି ଆଉ ଜୀବନ ଧାରଣ କରିବା ସମ୍ଭବ ହେବ ନାହିଁ। ଆଉ ଅନ୍ୟ ପକ୍ଷରେ ଲ୍ୟାଣ୍ଡ ଡିଗ୍ରେଡେସନ୍ ବା ମୃତ୍ତିକାର ଏଭଳି ଭାବରେ ଆମେ ଅପବ୍ୟବହାର କରୁଛେ। ଯେଉଁ ଯେଉଁ ଜାଗାରେ ଜଙ୍ଗଲ ଥିଲା, ଧରନ୍ତୁ ଭୁବନେଶ୍ୱର କଥା ଆମେ ଚିନ୍ତା କରିବା, କିଛି ବର୍ଷ ପୂର୍ବେ, ହୁଏତ 100 ବର୍ଷ ତଳେ, ଭୁବନେଶ୍ୱର ସହର ସ୍ଥାପନ ହେବା ପୂର୍ବ କଥା ମୁଁ କହୁଛି, ଚନ୍ଦକା ଜଙ୍ଗଲ ଆମର ଭୁବନେଶ୍ୱର ସହର ମଧ୍ୟ ଟଚ୍ କରିଥିଲା, ପର୍ଯ୍ୟନ୍ତ ଆସିଥିଲା। ଯେତେ ସହର ପରିବର୍ଦ୍ଧିତ ହେଇ ହେଇ ଚାଲିଲା, ଆମେ ଜଙ୍ଗଲ ସଫା କରି କରି ଚାଲିଲେ, ତେଣୁ ଜଙ୍ଗଲ ହ୍ରାସ ପାଇ ପାଇ ଚାଲିଲା। ଏଇଭଳିଆ ପ୍ରକୃତିରେ ଯେତେ ପ୍ରକାର ପରିସଂସ୍ଥା ଅଛି, ସେ ସବୁ ଉପରେ ମାନବୀୟ ଚାପ ବୃଦ୍ଧି ପାଇ ପାଇ ଚାଲିଛି, କାରଣ ଜନସଂଖ୍ୟା ଏତେ ଅଧିକ ହେଲାଣି। ପ୍ରକୃତି ହୁଏତ ପ୍ରକୃତିର ଯେଉଁ ଧାରଣ କ୍ଷମତା ଅଛି, କ୍ୟାରିଂ କାପାସିଟି ଆମେ ଯାହାକୁ କହୁଛେ, ସେଇଟା ଅଲରେଡ଼ି ଆମେ ଆଗକୁ କ୍ରସ୍ କରିସାରିଲେଣି, ତାର ଆଗକୁ ଚାଲି ଆସିଲେଣି। ଆମର ସଂଖ୍ୟା ବହୁତ ଅଧିକ ହେଲାଣି ଅନ୍ୟ ଜୀବଜନ୍ତୁ ଉଦ୍ଭିଦମାନଙ୍କ ତୁଳନାରେ, ଯେଉଁଥିପାଇଁ କି ଅଧିକ ଚାପ ସୃଷ୍ଟି ହେଉଛି ପ୍ରକୃତି ପରିବେଶ ଉପରେ। ସବୁକିଛି ନଷ୍ଟଭ୍ରଷ୍ଟ ଆସ୍ତେ ଆସ୍ତେ ହେଇ ଚାଲିଛି।
ଚାପ ସୃଷ୍ଟି ହେଉଛି। ଠିକ୍ ଅଛି ସାର୍। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଅଙ୍ଗାରକାମ୍ଳ ଉତ୍ସର୍ଜନ ଲକ୍ଷ୍ୟ ହାସଲ ସହିତ 26 ନିୟୁତ ହେକ୍ଟର ଅବକ୍ଷୟପ୍ରାପ୍ତ ଜମିର ପୁନରୁଦ୍ଧାର କରାଯିବ। 2030 ସୁଦ୍ଧା ଏହି ଲକ୍ଷ୍ୟ ହାସଲ ସମ୍ଭବ ହୋଇପାରିବ ବୋଲି ଆପଣ ଭାବୁଛନ୍ତି କି?
ପ୍ରଧାନମନ୍ତ୍ରୀ କହିଲେ, ଗତ 10 ବର୍ଷ ଭିତରେ ଆମେ 3 ନିୟୁତ ହେକ୍ଟର ଜଙ୍ଗଲ ସୃଷ୍ଟି କରିଛେ। ବହୁତ ଗୋଟେ ଭଲ ପଦକ୍ଷେପ ଆମେ ୟାକୁ କହିବା। ଅନ୍ୟପକ୍ଷରେ ଆଶା ବ୍ୟକ୍ତ କରିଛନ୍ତି ଯେ ଯେଉଁ ଟାର୍ଗେଟ୍ ରଖାହେଇଛି, 2030 ମସିହା ସୁଦ୍ଧା 26 ନିୟୁତ ହେକ୍ଟର ଯେଉଁ ପତିତ ଜମି, ଅବକ୍ଷୟିତ ଜମି, ତାକୁ ଆଉଥରେ ପୁନରୁଦ୍ଧାର କରାଯିବ। ପ୍ରଚେଷ୍ଟା ସବୁବେଳେ ଆମର ଗୋଟେ ଲକ୍ଷ୍ୟ ରହିବା ଦରକାର, କିଛି ଭଲ ସକାରାତ୍ମକ ପଦକ୍ଷେପ ଆମେ ଗ୍ରହଣ କରିବା। ଯଦି ଟାର୍ଗେଟ୍ ଫିକ୍ସ ନ ହେବ, ଲକ୍ଷ୍ୟ ନ ରହିବ, ତାହେଲେ ଆମର କାମ ହେଇପାରିବନି। ତେଣୁ ଏଇ ଯେଉଁ ଲକ୍ଷ୍ୟ ରହିଛି, ଲକ୍ଷ୍ୟ ଯେତେବେଳେ ନିର୍ଦ୍ଧାରିତ ହେବ, ସେତେବେଳେ ଆମ ଉପରେ ଚାପ ସୃଷ୍ଟି ହେବ, ପ୍ରଶାସନିକ ବ୍ୟବସ୍ଥା ଉପରେ ଚାପ ସୃଷ୍ଟି ହେବ, କିଭଳି ଭାବରେ ଆସ୍ତେ ଆସ୍ତେ ଆକୁ କାର୍ଯ୍ୟରେ ରୂପାନ୍ତରିତ କରା।
ତେବେ ଆମେ ଅଙ୍ଗାରକାମ୍ଳ ଉତ୍ସର୍ଜନ ବନ୍ଦ କରିବା ଲାଗି କ'ଣ କ'ଣ ସବୁ ଉପାୟ ଆମକୁ ଅବଲମ୍ବନ କରିବାକୁ ପଡ଼ିବ, ଟିକେ ସଂକ୍ଷେପରେ କହିବେ।
ଯେତେ ଗଛ ଆମେ କାଟି ଚାଲିଛେ, ଜଙ୍ଗଲର ପରିମାଣ ଆସ୍ତେ ଆସ୍ତେ ହ୍ରାସ ପାଇ ଚାଲିଛି, ସବୁଜିମା କମି କମି ଆସୁଛି। ଆକୁ ଆମେ ବଢ଼େଇବାକୁ ଚେଷ୍ଟା କରିବା। ଯେତେ ଅଧିକ ବୃକ୍ଷରୋପଣ ମାଧ୍ୟମରେ ଅଧିକ ସବୁଜିମା ସୃଷ୍ଟି କରିବା ଆଉ ପ୍ରକୃତିକୁ ତା ସ୍ଥାନରେ ଠିକ୍ ଭାବରେ ରହିବାକୁ ଦେବା। ଆମେ ତାକୁ ପରିବର୍ତ୍ତନ କରିବା ନାହିଁ, ଅବକ୍ଷୟ କରିବା ପାଇଁ ଦେବା ନାହିଁ। ଏଭଳିଆ ମାନସିକତା, ବିକାଶ ହେବ କିନ୍ତୁ ପ୍ରକୃତି ସୁରକ୍ଷିତ ରହିବ, ଏ ପ୍ରକାର ମାନସିକତା ଆମ ସମସ୍ତଙ୍କ ଭିତରେ ରହିବା ଦରକାର। ବିକାଶର ସଂଜ୍ଞାକୁ ଆମେ ବର୍ତ୍ତମାନ ସଷ୍ଟେନେବଲ୍ ଡେଭଲପମେଣ୍ଟ କହୁଛେ ବା ସହନୀୟ ବା ନିରନ୍ତର ବିକାଶ କଥା କହୁଛେ। ତାର ଯେଉଁ ଲକ୍ଷ୍ୟ ଅଛି, ବିକାଶ ହେବ, ଅର୍ଥନୈତିକ ପ୍ରଗତି ହେବ, କିନ୍ତୁ ପରିବେଶର ଅବକ୍ଷୟ ହେବ ନାହିଁ।
ତେବେ ସାର୍, ମାନେ ଦେଖାଯାଇଛି ଯେ ମରୁଭୂମିକରଣ ଏବଂ ପତିତ ଜମିର ପୁନରୁଦ୍ଧାର ସହିତ ଅର୍ଥ ବ୍ୟବସ୍ଥା ମଧ୍ୟ ଅଙ୍ଗାଙ୍ଗୀ ଜଡ଼ିତ। ତ ମରୁଭୂମିରେ କ୍ରମେ କ୍ରମେ ବନୀକରଣ କରାଯିବା ସମ୍ଭବ କି ନୁହେଁ?
ସବୁ ସମ୍ଭବ। ଇସ୍ରାଏଲ ଉଦାହରଣ ଆପଣ ଦେଖିପାରନ୍ତି। ଗୋଟେ ଛୋଟିଆ ଦେଶ, ସେ ବି ଗୋଟେ ମରୁଭୂମି ଥିଲା। ଆସ୍ତେ ଆସ୍ତେ କିଭଳି ଭାବରେ ମାତ୍ର ଅଳ୍ପ କେତେ ବର୍ଷ ବ୍ୟବଧାନରେ ଗୋଟେ ସୁନ୍ଦର ଦେଶରେ ସେ ରୂପାନ୍ତରିତ ହେଇସାରିଛି। ସେଇଭଳି ଅନେକ ଉଦାହରଣ ଅଛି ଆମ ଆଗରେ। ନିଶ୍ଚିତ ଲକ୍ଷ୍ୟ ରହିଲେ ଏଇଟା ସମ୍ଭବ ହେଇପାରିବ। କିନ୍ତୁ ସମଗ୍ର ବିଶ୍ୱ ସେଥିପାଇଁ ଏ UNCCD ଯେଉଁ ସମ୍ମିଳନୀ ହେଉଛି, ତାର ଲକ୍ଷ୍ୟ ରଖାଯାଇଛି ସବୁବେଳେ ଆମେ କିଭଳି ଭାବରେ ଏ ଯେଉଁ ମରୁଭୂମିକରଣକୁ ରୋକିବା ବା ଯେଉଁ ଭୂମିର ଅବକ୍ଷୟ ଘଟୁଛି ତାକୁ ଆମେ ବନ୍ଦ କରିବା ଆସ୍ତେ ଆସ୍ତେ ଏବଂ ମରୁଡ଼ି କିଭଳି ଭାବରେ କମ୍ ହେବ ତାକୁ ମଧ୍ୟ ଚେଷ୍ଟା କରାଯିବା ଦରକାର। ଏସବୁ ପଦକ୍ଷେପ ମାଧ୍ୟମରେ ଆଗାମୀ ଦିନରେ ଆମେ ସକ୍ଷମ ହେବା।
ଆଚ୍ଛା, ଉଜୁଡ଼ା ଏବଂ ଅନୁର୍ବର ଜମିର ପୁନରୁଦ୍ଧାର ସହ ପ୍ରାଣୀ ସମ୍ପଦର ବିକାଶ ମଧ୍ୟ ଜଡ଼ିତ। ତ ଆପଣ ଏହାକୁ କିଭଳି ବ୍ୟାଖ୍ୟା କରିପାରିବେ?
ଆମେ ସମସ୍ତେ ମଣିଷ ଏବଂ ଅନ୍ୟ ଜୀବଜନ୍ତୁ ସମସ୍ତେ ପ୍ରକୃତି ଉପରେ ନିର୍ଭରଶୀଳ। ଯେତେ ପର୍ଯ୍ୟନ୍ତ ପ୍ରକୃତି ସୁରକ୍ଷିତ ରହିଛି, ପ୍ରକୃତିର ସବୁଜିମା ରହିଛି, ସମ୍ବଳ ଯାହା ସବୁ ପ୍ରକୃତି ଭିତରେ ରହିଛି ସେ ସୁରକ୍ଷିତ ରହିଛି, ଆମେ ସେଠୁ ସେବା ପାଉଛେ ଆଉ ଦ୍ରବ୍ୟ ପାଉଛେ, ଯାହାକୁ ଆମେ ଗୁଡ୍ସ ଆଉ ସର୍ଭିସେସ୍ ବୋଲିକରି କହୁଛେ। ଯେତେବେଳେ ପ୍ରକୃତି ନଷ୍ଟଭ୍ରଷ୍ଟ ହେବ, ତାର ଗୁଣାତ୍ମକ ମାନ ଆସ୍ତେ ଆସ୍ତେ ଅବକ୍ଷୟିତ ହେବ, ସେତେବେଳେ ସେ ସେବା ମିଳିବ ନାହିଁ ବା ଦ୍ରବ୍ୟ ମଧ୍ୟ ମିଳିବ ନାହିଁ।
ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତୀୟ ସଭ୍ୟତା ଆଉ ସଂସ୍କୃତିରେ ପ୍ରକୃତି ଉପାସନା ସବୁବେଳେ ପ୍ରତିଫଳିତ ହୋଇ ଆସିଛି। ତ ଏହା ବିଶ୍ୱକୁ ମାର୍ଗଦର୍ଶନ କରିପାରିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ। ଆମର ଇତିହାସ ଏତେ ସମୃଦ୍ଧ, ପୁରାଣ କାଳରୁ ଏତେ ସମୃଦ୍ଧ। ପ୍ରକୃତିକୁ ଆମେ ପୂଜା କରୁଛୁ, ବିଭିନ୍ନ ଗଛ, ବିଭିନ୍ନ ଜୀବଜନ୍ତୁ ଏମାନଙ୍କୁ ମଧ୍ୟ ପୂଜା କରୁଛୁ। ଧରିତ୍ରୀକୁ ମା ହିସାବରେ ଆମେ ସମ୍ବୋଧନ କରୁଛୁ।
ଏ ପ୍ରକାର ଦାର୍ଶନିକ ଚିନ୍ତାଧାରା ହୁଏତ ବିଶ୍ୱର ଅନ୍ୟ କୌଣସି ଦେଶରେ ନଥିବ। ଆର ବହୁତ ଗୁରୁତ୍ୱ ରହିଛି। ଯେତେବେଳେ ସବୁ ଲୋକ ଏଭଳି ବିଚାରଧାରା, ଏଭଳି ଫିଲୋସଫିକୁ ଗ୍ରହଣ କରିବେ, ନିଶ୍ଚିତ ଭାବରେ ଆମେ ଯେଉଁ ବିକାଶ କରୁଛେ ବିନାଶ ମାଧ୍ୟମରେ, ପ୍ରକୃତିର ବିନାଶ ମାଧ୍ୟମରେ, ଏ ପ୍ରକାର ମାନସିକତା ପରିବର୍ତ୍ତନ ହେବ ଏବଂ ଠିକ୍ ରାସ୍ତାରେ ଆମର ବିକାଶ ପ୍ରକ୍ରିୟା ଚାଲିବ।
ଧନ୍ୟବାଦ ସାର୍, ଆପଣ ସମାଚାରରେ ଭାଗ ନେଇଥିବାରୁ।
ନମସ୍କାର।
ଆଜ୍ଞା, ତେବେ ଆମେ ଆସିବା ପରବର୍ତ୍ତୀକୁ ସମାଚାର ଶେଷ ଭାଗ ବିଜ୍ଞାପନ ପରେ।